ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ ପ୍ରତି ନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ ଅଟିରା ପଞ୍ଚାୟତ। ଏହି ପଞ୍ଚାୟତର ସରପଞ୍ଚ ଆସନରେ ଏବେ ବସିଛନ୍ତି କୈଳାଶ ମଲ୍ଲିକ। ସବୁ କଳ୍ପନା ଜଳ୍ପନା ଶେଷରେ ବିରୋଧୀଙ୍କୁ ପଛରେ ପକାଇ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସରପଞ୍ଚ ପଦବୀ ହାସଲ କରିଛନ୍ତି କୈଳାସ। ଏହି ପଞ୍ଚାୟତରେ ସବୁ ପୁରୁଖା ନେତାମାନେ ଏକ ହୋଇଥିଲେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ କୈଳାସ। କୈଳାସଙ୍କ ବିଜୟରେ ପ୍ରମୁଖ ଭୂମିକା ଥିଲା ଅରବିନ୍ଦ ମହାନ୍ତି ଓ ପ୍ରାକ୍ତନ ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମହାନ୍ତିଙ୍କର। ଅରବିନ୍ଦ ମହାନ୍ତି ଜଣେ ସମାଜସେବୀ ହୋଇଥିବାରୁ ବହୁ ବର୍ଷ ଧରି ଲୋକଙ୍କ ସେବା କରିଆସୁଛନ୍ତି। ସବୁ ପରିସ୍ଥିତିରେ, ସବୁ ସମୟରେ ସେ ଲୋକଙ୍କ ପାଖରେ ରହିଥାନ୍ତି। ମଦ ମାଂସର ସୁଅ ଛୁଟିଥିଲା ବେଳେ ଅରବିନ୍ଦ ଓ ଅନ୍ନପୂର୍ଣ୍ଣା ପଞ୍ଚାୟତବାସୀଙ୍କ ଉପରେ ଅଜାଡ଼ି ଦେଇଥିଲେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଅରବିନ୍ଦ ମହାନ୍ତିଙ୍କ ଭଲ ପାଇବା ପାଖରେ ସବୁକିଛି ଧୂଳିସାତ ହୋଇଯାଇଥିଲା। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଆରମ୍ଭ କରି ଲୋକଙ୍କର ଅତି ନିକଟତର ହୋଇପାରିଥିଲେ ଅରବିନ୍ଦ ମହାନ୍ତିଙ୍କର ପ୍ରାର୍ଥୀ କୈଳାଶ ମଲ୍ଲିକ। ଏ ବିଜୟ ମୋର ନୁହେଁ, ଏ ବିଜୟ ଗରିବ, ଖଟିଖିଆ, ସାଧାରଣ ଲୋକମାନଙ୍କର। ଏହା କହିବା ସହ ସେ ତାଙ୍କ ବିଜୟ ହେବାର ଶ୍ରେୟ ଅରବିନ୍ଦଙ୍କୁ ଦେଇଛନ୍ତି। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ବେଳେ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ପାଳନ କରିବେ ବୋଲି ନବନିର୍ବାଚିତ ସରପଞ୍ଚ କୈଳାସ ମଲ୍ଲିକ କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।